ଆଉ ଲୁଚିକି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିପାରିବ ନାହିଁ ଆଳୁ। ଜାଗା ଜାଗାରେ ସିସିଟିଭି ଲଗାଇଲେ ମମତା। ଯେଉଁ ଗାଡ଼ି ଆସୁଥିଲା ତାକୁ ଧରିଲା ପୋଲିସ। ଏବେ ରାଜ୍ୟରେ ଘାରିଛି ଆଳୁ ଚିନ୍ତା। ପଶ୍ଚିମବଙ୍ଗ ଆଳୁ ଦେଉନଥିବା ବେଳେ ଓଡ଼ିଶାରେ ଆଳୁ ଦର ବଢ଼ିବାରେ ଲାଗିଛି। ଆଳୁ ସଙ୍କଟ ଦେଇ ଗତି କରୁଛି ଓଡ଼ିଶା। ଏଭଳି ସଙ୍କଟ ଭିତରେ ଯେଉଁ ଆଳୁ ଚୋରାରେ ଓଡ଼ିଶା ଖାଉଟିଙ୍କ ଅଭାବ ପୂରଣ କରୁଥିଲା, ଏବେ ସେତକ ବି ଆସିପାରିବ ନାହିଁ। ସବୁ ଚୋରା ରାସ୍ତାରେ ମମତା ଲଗାଇଦେଲେ ସିସିଟିଭି। ପଶ୍ଚିମବଙ୍ଗ ସରକାର ଏବେ ସିସିଟିଭି ଲଗାଇ ଓଡ଼ିଶାକୁ ଆସୁଥିବା ଚୋରା ଆଳୁରେ ରୋକ ଲଗାଇଛନ୍ତି। ଏବେ ଯେଉଁସବୁ ଓଡ଼ିଶାକୁ ଚୋରା ଆଳୁ ଆସୁଥିଲା, ସେତକ ଏବେ ପଶ୍ଚିମବଙ୍ଗ ସୀମା ଦେଇ ଓଡ଼ିଶାକୁ ଆସିପାରିବ ନାହିଁ। ଯେଉଁ ଦର ଏବେ କମିଛି, ସେଇ ଦର ଆଗକୁ ଆହୁରି ବଢ଼ିପାରେ ଯଦି ମମତା ଆଳୁ ନ ପଠାନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏହିସବୁ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗର ସୀମାକୁ ଲାଗିଥିବା ଓଡ଼ିଶାର ସୀମାନ୍ତ ନୀଳଦା ଗାଁ। ଏ ହେଉଛି ଚୋରା ରାସ୍ତାର ଦୃଶ୍ୟ। ଏହି ବାଟ ଦେଇ ଓଡ଼ିଶାକୁ ଚୋରାରେ ଆଳୁ ଆସିଥାଏ। ହେଲେ ଏବେ ସେହି ରାସ୍ତାମାନଙ୍କରେ ଲାଗିଯାଇଛି ସିସିଟିଭି, ଯାହା ପଶ୍ଚିମବଙ୍ଗ ପୋଲିସର କଡ଼ା ନଜରରେ ରହିଛି। ତେବେ ପଶ୍ଚିମବଙ୍ଗର ସୀମାନ୍ତରେ ଥିବା ଗାଁଗୁଡ଼ିକରେ ନ ଲାଗି କେମିତି ଓଡ଼ିଶା ସୀମାନ୍ତର ଗାଁଗୁଡ଼ିକରେ ସିସିଟିଭି ଲାଗିଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଯାହାଫଳରେ ଏବେ ଚୋରାରେ ଆଳୁ ବେପାରୀମାନେ ଆଳୁ ନେଇ ଆସିଲେ ଧରା ପଡ଼ୁଛନ୍ତି, ଯାହାକୁ ନେଇ ଏବେ ବେପାରୀମାନେ ଭୟରେ କେହି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ନେଇ ଆସୁନାହାନ୍ତି। ଟିକେ ଏହି ସିସିଟିଭିକୁ ଲକ୍ଷ୍ୟ କରନ୍ତୁ। ଏସବୁ ପୁରା ନୂଆ ଦେଖାଯାଉଛି। ଏବେ କିଣା ହୋଇ ନଗଦରେ ଏହିସବୁ ସିସିଟିଭିକୁ ଫିଟିଂ କରାଯାଇଛି। ସେପଟେ ଆଳୁ ଗାଡ଼ି ଛାଡ଼ିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଆଲୋଚନା କରିଛନ୍ତି। ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଥାଶୀଘ୍ର ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ଆଳୁ ଆସିଲା ପରେ ଜଣାପଡ଼ିବ ମମତା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ନାହିଁ। ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।